ଏ ଘରେ ଫ୍ୟାନ୍ ଲାଇଟ୍ ସବୁ ଲଗେଇ ଦେଇ ଯାଉଛନ୍ତି, ମନ ଇଚ୍ଛା ଇଣ୍ଟେକ୍ସ ବାଜୁଛି ଏଠି, ଚାଲିଲେ ସବୁ ବାହାରକୁ। ହଁ ଭାଇ, ଗୋଟେ ମେସେଜ କରିଥିଲେ ଜଣେ, ତ ମୁଁ କ'ଣ କରେ? ମୁଁ କିଛି କରେନି, ବାସ୍ ପାଠ ପଢ଼ା ସାରିକି ଘରେ ଅଛି। ବାସ୍ ଏମିତି ଟିକେ ମେସିନ୍ ଚଲାଏ ଆଉ ରୋଷେଇବାସରେ ହେଲ୍ପ କରେ। ଆଉ ଭୂତ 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 ଇଏ କିଏ ସେ? ସେ ଫଟୋ ଉଠେଇଲେ ଓଲଟିଆ ପିନ୍ଧିଛି। ଚୁଟି ଖୋଲି ଫଟୋ ଉଠେଇ ଯାଉଛି। ମେଘ ବି ଉଠେଇଲା ବା। କହୁଛୁ ଠିପ ପୁଣି ଠିଆ ହ, ଫଟୋ ଉଠେଇବା। ଧୁସ୍ ହାସ୍। ପଳେଇଲା ପଳେଇଲା। ଶୁଣ, ତୋର କେଜେ ଚୁଟି ବୁଲୁ ବୁଲୁ। ପାଗଳ। କହ କହ କହ।
Hello hello.
ଆରେ ମୁଖାକୁ ଆଉ ସେ ଯୋଉ ମାଇକ୍ରୋଫୋନ କାଇଁ ସେଟା ଆଣିକି ବଜଉନି, ବ୍ୟାଟେରୀ ସାରୁଛି। ଆଖୁ ମୁଁ ଭିଡିଓ କରୁଛି ବୋଲି ଇଏ ଗୋଟେ ପିଲା ସାଉଣ୍ଡ ବଢେଇ ଦଉଛି ଆଉ ସିଏ ଗୋଟେ ପିଲା ପଳେଇଲା। ସେଗୁଡ଼ା କେମିତି ବାସ୍ନା ହଉଛି ନା ଯେ, ମାନେ କେମିତି ଗୋଟେ ବାସ୍ନା ହଉଛି। ମୁଁ କହିଲି କଣ ମାଛ ନା, ମୁଁ ଭାଜିଦି ଯାହା ହବ ଆଉ। ଚାଲନ୍ତୁ ଯିବା ଗୋଟେ ଜାଗାକୁ, ସେଠି କିଛି କେକ୍ କାଟିବାର ଅଛି। ଆଉ କଣ ପାଇଁ କେକ୍ କଟା ହଉଛି ଚାଲନ୍ତୁ ଦେଖିବା। ନୂଆ ଅଟୋ ଆଇଛି ବୋଲି ନୂଆ କେକ୍। ଆରେ ଆସୁନ, କେକ୍ କଟା ହବ। ଚାଲ ଚାଲ ଚାଲ।
କଣ ଭ୍ଲଗ ଫ୍ଲଗ କରୁଛୁ ନା କଣ?
ୟେସ୍, ଏ ହଉନା, ଏଇଠି ଖାଲି ଲାଇଟ୍ ନାହିଁ। ନ୍ୟୁ ଅଟୋ।
ଏଇପଟେ ଲାଇଟ୍ ପଡୁଛି କିନ୍ତୁ ଏଇଟା
ସେ
ଲାଇଟ୍।
ଉଠେଇଛି ଉଠେଇଛି।
ସେ ନେସି ଏଇ ଯୋଉ
ହଁ, ହେଲା ହେଲା ହେଲା।
ହେଇ, ଏଇ ଅଟୋ ସିଧା ଉଠାଉ, କେକ୍ ଟା ଆସିବ, ଅଟୋଟା ଅଟୋ ନୂଆ ଅଟୋ। ରହ।
ଲିଜା, କାଟୁନୁ।
ଚାଲ ଚାଲ।
ଉଠିଆ ସାଇଲେ। ହଁ, ସେପଟୁ ସେ ଠିଆ ହଉନା ରେ, ପାଖକୁ ଠିଆ ହଉନୁ।
ସେଇଗୁଟା ଟେକିଦେଲେ ଲାଇଟ୍ ପଡିବ।
ହଁ, ହଉ କାଟେ।
ନାଇରେ ପୁଅ, ପଳେଇବନି ଟେକିଲେ ସେ ଉଠା କାନ୍ଥ।
ହଉନା, ନ୍ୟୁ ଅଟୋ ପାଇଁ ନ୍ୟୁ କେକ୍। ସେ ଚଳିବ, ବର୍ଥଡେ ତ କାହାର ନୁହଁ ନା, ଅଟୋ ବୋଲି ସେଥିପାଇଁ ଅଟୋ, ନୂଆ ଅଟୋ ହେଇଛି ଗୋଟେ କେକ୍ କଟା ହଉଛି ନା। Happy birthday new auto. ହଁ, ଗାଡି ଟିକେ ଖୁଆଇଦେ। ହଁ, ତ ସେମିତି ମାରୁନ। ହଁ, ହେଲା ହେଲା। ପିନ୍ଧ।
କିଏ ଫଟୋ ଉଠେଇ।
ବାଦଲ ପାଇଁ ନାହିଁ, ବାଦଲ ପାଇଁ ନାହିଁ। ସେ କଣ ଖାଇବ? ଗୋଟେ ବଡ ଭାଇଟା, ସେ କଣ କେକ୍ ଖାଇବ?
କାନା ଆଡକୁ ଆସୁନୁ।
ଆରେ, ଅନ୍ଧାର ହେଲା, ଆଡ଼ିକେ।
ଲାଇଟ୍ ଯା।
ଆଉ ଟିକେ ଖାଇନି।
ହଁ।
ଆମେ ଖାଇଛୁ। ନୂଆ ଗାଡ଼ି ଟିକେ ଦେଖିଦବା। ଆଉ
ଆରେ ୟାର ସିଷ୍ଟମ ସିଷ୍ଟମ ଡୋର ସିଷ୍ଟମ।
ପଛରେ ଆରାମସେ ଏଠି ଚାରି ଜଣ ପାଞ୍ଚ ଜଣ ବସିପାରିବେ ନା? ହଁ, ଭଲ ହେଲା।
ପୂଜା ହେଇନି।
ଏପଟେ ବି ବସିବାକୁ ଅଛି ନା, ଦିଟା ଟେବୁଲ ପଇଲେ ବସିପାରିବେ।
କାଲି ପୂଜା ହବ ଆଉ କାଳି ପାଖରେ ବୋଧେ।
ମଙ୍ଗଳା ପାଖରେ ପୂଜା ହବ। ନ୍ୟୁ ଅଟୋ କଣ ପୁଣି କାଟୁଛୁ ନା କଣ? ଆପଣମାନେ ଭାବୁଥିବେ କି କ'ଣ ପାଇଁ କେକ୍ କଟା ହେଉଥିଲା, ତ ତା ମାନେ କାହାର କେକ୍ କଟା ହେଉଥିଲା। ଆମ ସେ ଘର ସାଇଡ଼୍ରେ ଜଣେ ଦାଦା, ତ ତାଙ୍କର ଆଉ ଗୋଟେ ନ୍ୟୁ ଅଟୋ ଆସିଲା, ସେଥିପାଇଁ ତାଙ୍କର କେକ୍ କଟା ହେଉଥିଲା। ଯାଇଥିଲୁ ସମସ୍ତେ ଆଉ ଟିକେ ମଜାମସ୍ତି କରିଦେଲୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି କିଛି ଭୁଲ ଥାଏ, ମୋ ତରଫରୁ କ୍ଷମା କରିଦେବେ। ରହୁଛି, ବାଏ ବାଏ।